ଜହ୍ନରାତିର ସାଥୀ ଦ ଫିଲ୍ମ ରିଲିଜ୍ ହେବ, ସମସ୍ତେ ଉତ୍ସାହିତ ଅଛନ୍ତି। ଜଣେ କଳାକାର ଅଛନ୍ତି ଯିଏକି ଫିଲ୍ମରେ ବାତ୍ରାମୀର ଓଭରଲୋଡ୍ ପୁରା ହେଇଯାଇଛି ତାଙ୍କ ପାଖରେ, ସିଏ ଅଛନ୍ତି ଆମ ସହିତ, ଆଲୋଚନା କରିବା ତାଙ୍କ ସହିତ। କ୍ରିଷ୍ଣା, କେତେ ଖୁସି ଲାଗୁଛି ଫିଲ୍ମ ଆଜି ରିଲିଜ୍ ହେବାକୁ ଯାଉଛି?
ବହୁତ ଖୁସି ଲାଗୁଛି। ମୋର ଫାର୍ଷ୍ଟ ଟାଇମ୍ ଏ ଫିଲ୍ମ ରିଲିଜ୍ ହେଉଛି, ମୁଁ ଡେବ୍ୟୁ କରୁଛି। ଆଉ ଅବଶ୍ୟ ଛୋଟ ରୋଲ୍ଟା ଅଛି, କିନ୍ତୁ ପୁରା ଫୋକସ୍ରେ ଅଛି ମୁଁ ହିରୋଇନ୍।
ଆଗରୁ ଗୋଟେ ଆଶା ଥିଲା ଆଉ ସେ ଆଶା ଆଜି ଜହ୍ନରାତି ସାଥିରେ ପୂରଣ ହେଉଛି, ଯେତେବେଳେ ସିଦ୍ଧାନ୍ତ ମହାପାତ୍ରଙ୍କ ସହିତ ଆକ୍ଟିଂ କରିବା ପାଇଁ ସୁଯୋଗ ମିଳିଛି।
ଅବଶ୍ୟ ତାଙ୍କ ସହିତ ଆକ୍ଟିଂ ସୁଯୋଗ ମିଳିନାହିଁ, କିନ୍ତୁ ଗୋଟେ ସ୍କ୍ରିନ୍ରେ ଆମେ ଅଛୁ। ବହୁତ ଖୁସି ଲାଗୁଛି, ତାଙ୍କ ସହିତ ଭେଟ ହେଇକି ଖୁସି ଲାଗୁଛି।
କାହା ସହିତ ଫିଲ୍ମ ଦେଖିବା ପାଇଁ ଆସିଛ?
ମୋ ସାଙ୍ଗ ସହିତ।
ସାଙ୍ଗ ନା ପରିବାର ନା ଗାର୍ଲଫ୍ରେଣ୍ଡ, କିଏ ଅଛନ୍ତି?
ନାଇଁ, ସାଙ୍ଗ, ବୟଫ୍ରେଣ୍ଡ।
ସାଙ୍ଗ ସହିତ। ତ ଦର୍ଶକମାନଙ୍କୁ କ'ଣ କହିବେ?
କହିବି, ଯେଉଁ କହୁଛନ୍ତି କପି ହେଇଛି ଫିଲ୍ମଟା, ମାନେ କପି କହୁଛନ୍ତି ଅଲଗା ଅଲଗା କପି, ଇଏ କପି ନାହିଁ, ମୌଳିକ ଫିଲ୍ମ, ଭଲ ହେଇଛି, ଆସନ୍ତୁ ଦେଖନ୍ତୁ। ଆଉ ଭାବୁଛି, ଆଶା କରୁଛି ଭଲ ଲାଗିବ ଆପଣଙ୍କୁ। ସମସ୍ତଙ୍କୁ ଅନୁରୋଧ କରୁଛି, ଆସନ୍ତୁ ଏ ଫିଲ୍ମଟା ଦେଖନ୍ତୁ, ଦେଖି ସାରିଲା ପରେ କମେଣ୍ଟ କରନ୍ତୁ କେମିତି ହେଇଛି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଏ ଥିଲେ କ୍ରିଷ୍ଣା। କେଉଁଠି ନା କେଉଁଠି ସିଏ ମଧ୍ୟ ଉତ୍ସାହିତ ଅଛନ୍ତି ଆଉ ଅପେକ୍ଷା କରିଛନ୍ତି ସେଇ ସମୟକୁ ଫିଲ୍ମ ରିଲିଜ୍ ହେବ, ଯେଉଁମାନେ ଅଛନ୍ତି ଦର୍ଶକ ସେମାନେ ଫିଡ଼ବ୍ୟାକ୍ ଦେବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦିବ୍ୟଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।